କରିବା। ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ରାଜ୍ୟର ଉପକୂଳ ଜିଲ୍ଲାରେ ସକାଳୁ ଆରମ୍ଭ ହୋଇଯାଇଛି ଝିପିଝିପି ବର୍ଷା। ସେପଟେ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ନେବା ପରେ ବୁଲବୁଲ ଏବେ ପାରାଦୀପଠାରୁ 350 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବାଂଲାଦେଶ ଓ ପଶ୍ଚିମବଙ୍ଗକୁ ମୁହାଁଇଛି ବାତ୍ୟା। ପାରାଦୀପ ଉପକୂଳରୁ 134 କିଲୋମିଟର ଦୂରରେ ଏହା ଅତିକ୍ରମ କରିବ। ତେବେ ଯଦି ଦରକାର ପଡ଼େ ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ କୁହାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଜି ଅପରାହ୍ନରୁ ପବନର ବେଗ ବଢ଼ିପାରେ ବୋଲି ଏସ୍ଆରସି କହିଛନ୍ତି। ସେହିପରି ଆଜିଠୁ 9 ତାରିଖ ଯାଏଁ 9 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଜି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଓ ଜଗତସିଂହପୁରରେ ବର୍ଷା ଆଶଙ୍କା ରହିଛି। ସେହିପରି ବୁଲବୁଲ ପ୍ରଭାବରେ ଆଜି ରାତିରୁ କାଲି ରାତି ଯାଏଁ ହେବ ପ୍ରବଳ ବର୍ଷା। ଉପକୂଳ ଅଞ୍ଚଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଚାରୋଟି ଜିଲ୍ଲାରେ 12 ଘଣ୍ଟା ଧରି ଲାଗି ରହିବ ଭୀଷଣ ପବନ। ଏଥିସହ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପବନର ବେଗ 70ରୁ 90 କିଲୋମିଟର ଆଶଙ୍କା ରହିଛି। ପୁରୀରେ ଆଜି ରାତିରେ ବର୍ଷା ସହ 40ରୁ 60 କିଲୋମିଟର ବେଗରେ ପବନ ବହିବ। ଭୁବନେଶ୍ୱରରେ ପବନର ବେଗ ରହିବ 30ରୁ 35 କିଲୋମିଟର। ଏନେଇକି ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି।
ବୁଲବୁଲ ବେ ଅଫ୍ ବେଙ୍ଗଲରେ ଯେଉଁଟା ନର୍ଥ ନର୍ଥ ୱେଷ୍ଟୱାର୍ଡ ବର୍ତ୍ତମାନ ମୁଭ୍ କରୁଛି, ଏହା ପାରାଦୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବ 350 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏଇଟା ଫର୍ଦର ଆଉ ଟିକେ ଇଣ୍ଟେନ୍ସିଫାଏ କରିବ ଟିଲ୍ ଆର୍ଲି ମର୍ଣ୍ଣିଂ ଟୁମୋରୋ, କାଲି ସକାଳ ପର୍ଯ୍ୟନ୍ତ ଆଉ ଟିକେ ଇଣ୍ଟେନ୍ସିଫାଏ କରିବ। ଓଡ଼ିଶା କୋଷ୍ଟରେ ସାଧାରଣ ଭାବେ 30ରୁ 45 kilometre, gusting up to 55 kilometre ଆଉ ରହିବ ବେଗ। ତେବେ 8 ତାରିଖ ଆଫ୍ଟରନୁନ୍ ବେଳକୁ ସେଟା 65 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂପୁର, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆସନ୍ତାକାଲି ଜଗତସିଂପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 90 କିଲୋମିଟର ମଧ୍ୟ ଟଚ୍ କରିପାରେ। ପୁରୀ, ଗଞ୍ଜାମ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆଜି 40ରୁ 50 କିଲୋମିଟର ପବନ ବହିବ, ଯେଉଁଟାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 60 କିଲୋମିଟର ମଧ୍ୟ ହେଇପାରେ। ପ୍ରତି ଜିଲ୍ଲାକୁ ଦୁଇ ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଛଅଟି ଜିଲ୍ଲାକୁ ଗୋଟେ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଇଥିଲୁ। ଆଜି ସେଇ ଯେଉଁ ଛଅଟି ଜିଲ୍ଲା ଯେଉଁଠି ବେଶୀ ଟିକେ ୟାର ପ୍ରଭାବ ପଡ଼ିବ, ସେ ଛଅଟି ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ ଦୁଇ ଦୁଇଟା ଫାୟାର ସର୍ଭିସ ୟୁନିଟ୍ ମଧ୍ୟ ଆଜି ଡେସ୍ପାଚ୍ କରାଯାଇଛି। ଆଡ଼ିସନାଲ ଇକ୍ୱିପମେଣ୍ଟ ସହିତ ତାଙ୍କୁ ଦିଆହେଇଛି ଏବଂ କିଛି ଜିଲ୍ଲା ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ଆସନ୍ତାକାଲି ସବୁ ନଅଟି ଯାକ ଜିଲ୍ଲା ରେ ଛୁଟି, ସ୍କୁଲ ଛୁଟି, ସ୍କୁଲ କଲେଜ ଛୁଟି କରିବା ପାଇଁ ଜିଲ୍ଲାପାଳମାନେ ଘୋଷଣା ମଧ୍ୟ କରିଛନ୍ତି।
वेरी सीवियर साइक्लोनिक स्टॉर्म है। बे ऑफ बंगाल में हमारा 350 kilometre south south east of Paradip जो लोकेशन है, उसका वहाँ सेंटर है। तो ये west central Bay of Bengal area में है। उसमें 350 kilometre south south east of Paradip में इसका लोकेशन है, 17.2 degree north and 87.6 degree east। अभी ये नियरली नॉर्थवर्ड मूवमेंट करेगा और कल मॉर्निंग का बाद फिर ये रिकर्व करेगा और वेस्ट बंगाल, बांग्लादेश कोस्ट में जाएगा। और 10th early hours means रात 9th को रात 12 बजे का बाद से 10th जो 4 बजे तक, 10 तारीख का 4 बजे तक अर्ली आवर्स हम लोग बोलते हैं, इसी टाइम इसका लैंडफॉल होने का चांसेस है वेस्ट बंगाल का सागर आइलैंड, बांग्लादेश का खेपुपारा, इसका बीच में। ठीक है। लैंडफॉल टाइम में इसका इंटेंसिटी सीवियर साइक्लोन, ये सीवियर साइक्लोनिक स्टॉर्म रहेगा। बट उसका पहले ये जो मूवमेंट होगा थ्रू नॉर्थवर्ड और ये तो हमारा कोस्ट लाइन का पास से ये जाएगा, अराउंड 100 किलोमीटर डिस्टेंस होगा हमारा कोस्ट लाइन से। तो हमारा कोस्ट लाइन में भी इसका इफेक्ट रहेगा। मेन रेनफॉल एक्टिविटी आज नाइट से कल नाइट तक इस पीरियड में रहेगा। तो मैं और एक्टिविटी मेन रेनफॉल का रहेगा बालासोर, भद्रक, जगतसिंहपुर, केंद्रपाड़ा, ये चार डिस्ट्रिक्ट्स में ज़्यादा रेनफॉल एक्टिविटी रहने का चांसेस है। पुरी में जो रेनफॉल एक्टिविटी हेवी रेनफॉल का आज ही है, कल से फिर पुरी में और हेवी रेनफॉल एक्टिविटी नहीं रहेगा।
ପଶ୍ଚିମବଙ୍ଗର ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲବୁଲ। ବାତ୍ୟା ବୁଲବୁଲର ସ୍ଥିତି ସମୀକ୍ଷା ପରେ ଏଭଳି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାଲେଶ୍ୱର ତଳସାରୀ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବାତ୍ୟା ସମୟରେ ସମୁଦ୍ରରେ ଫସିଥିବା ପଶ୍ଚିମବଙ୍ଗ ଧୀବରଙ୍କୁ ଧାମରାରେ ସୁରକ୍ଷା ଦେବ ଓଡ଼ିଶା। ଏଥିସହ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
Just reviewed the preparedness and Director General IMD Dr. Mrutyunjay Mohapatra made a presentation about the cyclone, the possible path and the velocity as well as the rainfall. ତ ଯଦି ତଳିଆ ଅଞ୍ଚଳରୁ କୋଉଠି ଦରକାର ପଡ଼ିବ ଇଭାକୁଏସନ୍ କରିବା ପାଇଁ, ସେଇଟା ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରାହେଇଛି, ସେମାନେ କରିବେ। ତା ସହିତ ଆମେ କହିଲୁ ଯେ ଫିସରମ୍ୟାନ୍ ମାନେ ଆମର ଯେଉଁ ସମସ୍ତେ ଫେରି ଆସିଛନ୍ତି, ଆଉ କେହି ଫିସରମ୍ୟାନ୍ ଯାଇନାହାନ୍ତି। ତେବେ ୱେଷ୍ଟବେଙ୍ଗଲ ଚିଫ୍ ସେକ୍ରେଟାରୀ କହିଲେ ଯେ ତାଙ୍କର 50ଟି ବୋଟ୍ ସେମାନେ ୱେଷ୍ଟବେଙ୍ଗଲ ଏରିଆକୁ ଆସୁନାହାନ୍ତି, ସେମାନେ ଧାମରାରେ ଆସିକି ପହଞ୍ଚିବେ ବାଇ ଆଫ୍ଟରନୁନ୍। ତେଣୁ ସେମାନଙ୍କ କେୟାର ନେବା ପାଇଁ ଦେର ୱାଜ୍ ଏ ରିକ୍ୱେଷ୍ଟ। ଆମେ ମଧ୍ୟ ଇମିଡ଼ିଏଟଲି ରାଜି ହେଲୁ ଯେ ସେମାନେ ସେଇ 50 ଜଣ ଯେଉଁ ୱେଷ୍ଟବେଙ୍ଗଲର ମତ୍ସ୍ୟଜୀବୀ ଆସିବେ ଆମ ପାଖକୁ, ଆମେ will take care of their accommodation, other facilities, ଆମେ ତାଙ୍କୁ ଇଏ କରିବୁ, ସୁବିଧା ଦେବୁ।
ତେବେ ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ରାଜ୍ୟର ଉପକୂଳ ଜିଲ୍ଲାରେ ଆଜି ସକାଳୁ ଝିପିଝିପି ବର୍ଷା ହେବା ଆରମ୍ଭ ହୋଇଯାଇଛି ଏବଂ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ନେବା ପରେ ବୁଲବୁଲ ଏବେ ପାରାଦୀପଠାରୁ 350 କିଲୋମିଟର ଦୂରରେ ରହିଛି। ବାତ୍ୟା ବୁଲବୁଲକୁ ନେଇକି ଅଧିକ ସୂଚନା ଦେଉଛନ୍ତି ଭାରତୀୟ ପାଣିପାଗ ବିଭାଗର ଏଡିଜେ ଆର୍ କେ ଜେନାମଣି।
ଆସୁଛି ବୁଲବୁଲ। ବୁଲବୁଲ ଯାହା ଏବେ ପାରାଦୀପ ଠାରୁ 310 କିଲୋମିଟର ଦୂରରେ ରହିଥିବା ବେଳେ ଗୋପାଳପୁର ଠାରୁ 250 କିଲୋମିଟର ଦୂରରେ ରହିଛି। ଯାହା ସମ୍ଭାବନା ରହିଛି, ଆଇଏମ୍ଡି ଯାହା ଆକଳନ କରିଛି, ଏହା ସୁନ୍ଦରବନ ମଧ୍ୟ ଦେଇ ଗତି କରି ସାଗର ଆଇଲାଣ୍ଡ ଏବଂ ବାଂଲାଦେଶର କେପୁପଡ଼ା ଅଞ୍ଚଳରେ ଯାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏନେଇ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆଇଏମ୍ଡିରୁ ଏଡିଜି ଆର୍ କେ ଜେନାମଣି ସାର୍। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା।
ଅପଡେଟ୍ରେ ଯେଉଁ ଅଛି ଆମର 15 କିଲୋମିଟର, 13ରୁ 15 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ ସିଏ ଆସୁଛି ଯେଉଁ ଉତ୍ତର ପଶ୍ଚିମ ଆଡ଼କୁ। ତ ବର୍ତ୍ତମାନ ତ ଉତ୍ତର ଦିଗରେ ଗତି କରୁଛି, ତାପରେ ଉତ୍ତର ଉତ୍ତର ପଶ୍ଚିମ ଆସିବ। ତେଣୁ ଆମର ଯେଉଁ ବର୍ତ୍ତମାନ ଅଛି 310 କିଲୋମିଟର ପାରାଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବରେ। ତେଣୁ ଏଇ ଯେଉଁ ସାଇକ୍ଲୋନ୍ ଏଇଟା ହେଲା ବୁଲବୁଲ, ଆର ସେଣ୍ଟର ଆଉ ପାରାଦ୍ୱୀପ ଏଇଟା, ତେଣୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଆଉ ତାପରେ ଲ୍ୟାଣ୍ଡଫଲ୍ ଯେଉଁ ଆମେ ଦେଉଛୁ ସିଏ ଦିଆହେଉଛି ଟୁମୋରୋ, ଡେ ଆଫ୍ଟର ଟୁମୋରୋ, ମତଲବ 10 ତାରିଖ, 10 ତାରିଖ ଆର୍ଲି ମର୍ଣ୍ଣିଂ ସକାଳ 5:30 ୟା 7:30 ଭିତରେ ଆମେ ଦେଉଛୁ ୱେଷ୍ଟବେଙ୍ଗଲର ପୁରା ନର୍ଥ ଯେଉଁ ଆମର ରହିଛି ଯେଉଁ ସାଗର ଆଇଲ୍ୟାଣ୍ଡ, ସାଗର ଆଇଲ୍ୟାଣ୍ଡରୁ କେପୁପଡ଼ା ଭିତରେ ଦେଉଛୁ। ଆଉ ଏଇଟା ଯେଉଁ ସୁନ୍ଦରବନ ଅଛି ସେ ସୁନ୍ଦରବନ ଦେଇକି ଇଏ ଯିବ। କିନ୍ତୁ ଓଡ଼ିଶା ଉପରେ ଯଦି ପଚାରିବେ ତାର ଯେଉଁ ଇମ୍ପାକ୍ଟ, ଯେଉଁ ମେନଲି ଓଡ଼ିଶାର ଲାଟିଚ୍ୟୁଡ଼ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଗୋପାଳପୁର ଲାଟିଚ୍ୟୁଡ଼ ରହୁଛି ତଳେ ଯେଉଁ ସାଉଥରେ ବା ଦକ୍ଷିଣରେ, ତାପରେ ବାଲେଶ୍ୱର ଯେଉଁ ଲାଟିଚ୍ୟୁଡ଼ ରହୁଛି 21। ତେଣୁ ତାରି ଭିତରେ ଯେଉଁ ଆର ଯେଉଁ ଗତିଟା ରହିବ ଯେଉଁ ପୂର୍ବରେ ରହିକି ବଙ୍ଗୋପସାଗରରେ, ତେଣୁ 250ରୁ ରହିବ ଗୋପାଳପୁରରୁ, ଫେର ପୁରୀରୁ 200, ଫେର ପାରାଦ୍ୱୀପରୁ 170। ସବୁଠୁ ପାଖ ହେଉଛି ପାରାଦ୍ୱୀପ। ପାରାଦ୍ୱୀପ ପାଖ କାଲି ସନ୍ଧ୍ୟାରେ ଯିବ, ମତଲବ ପୂର୍ବରେ ରହିକି ସେ ଯିବ। ବାଲେଶ୍ୱରରୁ ବି ଫେର ଯିବ 200 କିଲୋମିଟର। ତେଣୁ ଆଜି ସନ୍ଧ୍ୟାରୁ କାଲି ୟା କାଲି ମିଡ୍ ନାଇଟ୍ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ରହିବ। ତ ଇମ୍ପାକ୍ଟରେ ମ୍ୟାକ୍ସିମମ୍ ହେଉଛି ୱିଣ୍ଡ ଆଉ ରେନଫଲ୍। ତ କେନ୍ଦ୍ରାପଡ଼ାଠୁ ଯେଉଁ ବାଲେଶ୍ୱର, ଭଦ୍ରକ ଆଜି ସନ୍ଧ୍ୟାଠୁ କାଲି ସନ୍ଧ୍ୟା ୟା ପରଦିନ ସକାଳ ପର୍ଯ୍ୟନ୍ତ ୱିଣ୍ଡ ମ୍ୟାକ୍ସିମମ୍ ସ୍ପିଡ଼ ଦେଉଛୁ 60, 70, 80 କିଲୋମିଟର ବେଗ ଦେଉଛୁ କାଲି ଆଫ୍ଟରନୁନ୍ରେ, ଆଉ 40ରୁ 50 କିଲୋମିଟର ଆଜିଠୁ ଦେଉଛୁ। ଏଇ ଡିଷ୍ଟ୍ରିକ୍ଟ ଯେଉଁ ରହିଲା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ପୁରୀ ନୁହଁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ଆଉ ରେନଫଲ୍ରେ ଯେଉଁ ଦେଇଛୁ ଆମେ ହେଭି ରେନଫଲ୍ ଆଜି ଦେଇଛୁ ଏଇ ଡିଷ୍ଟ୍ରିକ୍ଟ ଯେଉଁ କହିଲି, ମତଲବ 4-5 ଡିଷ୍ଟ୍ରିକ୍ଟ କେବଳ। ଆଉ କାଲି ହେଉଛି ଅଧିକ ହେଭିରୁ ଭେରି ହେଭି ରେନଫଲ୍, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ପରଦିନ ସକାଳ 10ଟା ସୁଦ୍ଧା ଇଏ ଇମ୍ପାକ୍ଟ ଜିରୋ ହେଇଯିବ, ପରଦିନ ସକାଳ ସୁଦ୍ଧା କିଛି ନଥିବ।
ସାର୍, ସତର୍କ ସୂଚନା ସବୁ କ'ଣ ରହିଛି ଏହା ପାଇଁ?
ନାଇଁ, ସତର୍କ ସୂଚନା ଯେହେତୁ ୱିଣ୍ଡ ଯେଉଁ ଆମେ ଦେଉଛୁ 70, 80 ଯେଉଁ ମ୍ୟାକ୍ସିମମ୍ ଦେଇଛୁ କାଲି ପାଇଁ, ସେଥିରେ ତ ଯେଉଁ ନର୍ମାଲ୍ ୱିଣ୍ଡରେ ଯେମିତି ଡାଳ ଭାଙ୍ଗିଯିବ କିମ୍ବା ଯେଉଁ ଟେଲିଫୋନ୍ ଖୁଣ୍ଟ ପାର୍ସିଆଲି ଆଫେକ୍ଟ ହେଇପାରେ, ବା କୌଣସି ଯଦି ଓପେନ୍ ଜିନିଷ, ଖୋଲା ଜିନିଷ ପଡ଼ିଛି ଉଡ଼ିପାରେ, ବା ସେଇ ତା ସହିତ ବର୍ଷା ତେଣୁ ଏତିକି ଅଛି, ଯେହେତୁ ଦୂରରେ ଯାଉଛି ଓଡ଼ିଶାଠୁ, ତେଣୁ ଇମ୍ପାକ୍ଟ ଅଧିକ ଅଛି ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ପାଇଁ।
ନିଶ୍ଚୟ ଭାବେ ସାର୍, ବୁଲବୁଲର ତାହେଲେ ପ୍ରଭାବ ଆମେ ମୁଖ୍ୟତଃ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଦେଖିବାକୁ ପାଇବା ଏବଂ କେଉଁ ସମୟରେ ଅଧିକ ଏହାର ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି?
ଯାହା କହିଲି ମୁଁ ଯେ ଯେଉଁ ମେଜର ଇମ୍ପାକ୍ଟ ଅଛି ସେ କାଲି, ଆଜି ଇଭିନିଂରୁ ଆରମ୍ଭ ହେବ, କାଲି ନାଇଟ୍ ପର୍ଯ୍ୟନ୍ତ। କାରଣ ଏଇ ସମୟରେ ସେ ଗତି କରିବ ଓଡ଼ିଶା ଯେଉଁ ଆମର ଲାଟିଚ୍ୟୁଡ଼ ଯେଉଁ ଆମର 19 ଡିଗ୍ରୀରୁ 21 ଯେଉଁ ଅଛି। ତେଣୁ ଏଇ ଯେଉଁ ସମୟ ଭିତରେ ଯାହା ୱିଣ୍ଡ ସ୍ପିଡ଼ ବଢ଼ିବ କୋଷ୍ଟାଲ ଓନ୍ଲି, ଯେଉଁ ଇଣ୍ଟେରିୟର ଇମ୍ପାକ୍ଟ କିଛି ନାହିଁ, ଆଉ ଇଣ୍ଟେରିୟରରେ ବର୍ଷା ବି କିଛି ହେବନି, କେବଳ କୋଷ୍ଟାଲରେ ହେବ। ଆଜି ହେଭି ରେନ୍ ଦେଇଛୁ, କାଲି ଭେରି ହେଭି ରେନ୍ ଦେଇଛୁ।
ବର୍ଷାର ପରିମାଣ କେତେ ରହିଛି?
ବର୍ଷା ଆମେ ଦେଇଛୁ ମ୍ୟାକ୍ସିମମ୍ ହେଉଛି 15 ସେଣ୍ଟିମିଟର ପର୍ଯ୍ୟନ୍ତ କାଲି, ସିଏ ବି ବାଲେଶ୍ୱର, ଭଦ୍ରକ। ଆଉ ବାକି ଯେଉଁ ରହିଲା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ 6ରୁ 10 ସେଣ୍ଟିମିଟର ଏହା ଦେଇଛୁ। ଆଜି ପାଇଁ ଦେଇଛୁ, କାଲି ପାଇଁ ବି ଦେଇଛୁ। କାଲି ମ୍ୟାକ୍ସିମମ୍ ଇଫେକ୍ଟ ରହିବ। ଏହା ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ ସିଧାସଳଖ ଆମେ କଥା ହେଉଥିଲେ ଆଇଏମ୍ଡିର ଏଡିଜିଙ୍କ ସହ। ତାଙ୍କ କହିବା ଅନୁଯାୟୀ ବୁଲବୁଲର ପ୍ରଭାବ ଆସନ୍ତାକାଲି ଦେଖିବାକୁ ମିଳିବ। ସବୁ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ଡାଳ ଭାଙ୍ଗିବା ସହ ଚାଳ ଛପର ଘର ଉଡ଼ିବାର ଯାହା ସମ୍ଭାବନା ରହିଛି। ଏ ବୁଲବୁଲ ଯାହା ଆଶଙ୍କା କରାଯାଉଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ବେଶୀ ଆଫେକ୍ଟ କରିବ ଏବଂ ଏହା ସୁନ୍ଦରବନ ମଧ୍ୟ ଦେଇ ଗତି କରୁଥିବା ବେଳେ ଏହା ବାଂଲାଦେଶର କେତୁପଟା ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ରହିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଅପୁ ପାଠକଙ୍କ ସହ ଲିପିକା।